ହୋମଗାର୍ଡ ଜବ୍, ଦଶମ ପାସ୍ କରିଥିଲେ ହୋମଗାର୍ଡ ଚାକିରି। ପୂରଣ ହେବ 10,285 ପଦବୀ। ଦିଲ୍ଲୀ Directorate General of Home Guard DGHG ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଦଶମ ପାସ୍ କରିଥିଲେ ବି ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏ ନେଇ ଆବେଦନ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନରେ ଚାଲିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 10,285 ହୋମଗାର୍ଡ ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ dghgenrollment.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 24 ଜାନୁଆରୀ 2024। ଅନଲାଇନ୍ ଆବେଦନ ଶେଷ 13 ଫେବୃଆରୀ 2024। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀଙ୍କ ପାଇଁ ଦ୍ୱାଦଶ pass, senior secondary, ex services or ex CF ପର୍ସନାଲଙ୍କ ପାଇଁ ଦଶମ ପାସ୍। ବୟସ ସୀମା: ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 45 ବର୍ଷ। ପୂର୍ବତନ ଚାକିରିଆ ବା ପୂର୍ବତନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ CAPF କର୍ମଚାରୀମାନେ 54 ବର୍ଷ ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଉଚ୍ଚତା: ପୁରୁଷ ପ୍ରାର୍ଥୀଙ୍କ ସର୍ବନିମ୍ନ ଉଚ୍ଚତା 165 ସେମି, ମହିଳା ପ୍ରାର୍ଥୀଙ୍କ ସର୍ବନିମ୍ନ ଉଚ୍ଚତା 152 ସେମି। କିପରି କରିବେ ଆବେଦନ? ଅଫିସିଆଲ ୱେବସାଇଟ୍ dghgenrollment.inକୁ ଯାଆନ୍ତୁ। ହୋମ୍ ପେଜରେ ଆପ୍ଲାଏ ଲିଙ୍କ୍ ଚୟନ କରନ୍ତୁ। ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରି ଆବେଦନ ପତ୍ର ପୂରଣ କରନ୍ତୁ। ଆବେଦନ ଶୁଳ୍କ ଦେଇ ଆଗକୁ ବଢ଼ନ୍ତୁ। ଆବେଦନ ଫର୍ମ ସବମିଟ୍ କରନ୍ତୁ। ଭବିଷ୍ୟତ ପ୍ରମାଣ ପାଇଁ ଏକ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ।